ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମ ବିଷୟ ହେଲା ଇତିହାସ। ଆଉ ମୁଁ ପଢ଼େଇବି ତମ ଷଷ୍ଠ ଶ୍ରେଣୀ ସେଇ ଇତିହାସ ବହିର ପ୍ରଥମ ପାଠ। ପାଠର ନାଁ ହେଲା ଇତିହାସ ବିଷୟରେ ଧାରଣା। ପିଲାମାନେ, ତମେମାନେ କେବେ ନା କେବେ ଧର୍ମପଦ କାହାଣୀ ତ ଶୁଣିଥିବ, ଆଉ ଏଇଟା ବି ଜାଣିଥିବ ଯେ 12 ବର୍ଷର ଧର୍ମପଦ କେମିତି କୋଣାର୍କ ମନ୍ଦିରର ଦଧିନଉତି ଉଠେଇ ସାରିଲା ପରେ ସେ 1200 ବଢ଼େଇର ଜୀବନ ବଞ୍ଚେଇବା ପାଇଁ ମନ୍ଦିର ଉପରୁ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ତାହେଲେ ଆମେମାନେ ଏଇ କାହାଣୀ କେମିତି ଜାଣିଲେ? ଏଇଟା ଆମେ ଇତିହାସରୁ ଜାଣିଲେ। ଆଉ ଏଇଟା ହେଲା, ଏଇ କାହାଣୀଟି ହେଲା ଆମ କୋଣାର୍କ ମନ୍ଦିରର ଇତିହାସ, ଆମ ଓଡ଼ିଶାର ଇତିହାସ, ଆମ ଉତ୍କଳ ବା କଳିଙ୍ଗର ଇତିହାସ। ଖାଲି ମନ୍ଦିର କାହିଁକି, ଆମ ଗାଁ ଗଣ୍ଡା ସହର, ଆମ ଦେଶ ଭାରତବର୍ଷ, ଆମ ରାଜ୍ୟ ଓଡ଼ିଶା, ଆମ ସଭ୍ୟତା, ଆମ ସଂସ୍କୃତି, ଏମିତିକି ଆମ ମଣିଷ ଜାତି, ଏ ସମସ୍ତ ପଛରେ କିଛି ନା କିଛି କାହାଣୀ ରହିଛି। ଆଉ ଏଇ କାହାଣୀକୁ ଆମେ ଇତିହାସ କହିଥାଉ। ଇତିହାସକୁ ଆମେ ଇଂରାଜୀରେ ହିଷ୍ଟ୍ରି କହିଥାଉ। ଆଉ ଏଇ ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଛି। ଏଇ ହିଷ୍ଟୋର ଅର୍ଥ ହେଲା ଅତୀତ ବିଷୟରେ ଜାଣିବା। ଏବେ ପ୍ରଶ୍ନ ହେଲା, ଏଇ ଇତିହାସର ଦରକାର କ'ଣ? ମାନେ ଇତିହାସ ପଢିବାର ଆବଶ୍ୟକତା କାହିଁକି ହେଇଥାଏ?
ଏବେ ଆମେ ଜାଣିବା ଇତିହାସ ପଠନର ଉପାଦେୟତା ଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଲା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ଆଉ ଏହି ଅତୀତର ଘଟଣା ଗୁଡ଼ିକୁ ଜାଣିଲେ ହିଁ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମଣିଷ ନିଜର ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେଇ ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକ ବାଛି ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ବି ଇତିହାସ ପଢ଼ିବା ଦରକାର ହେଇଥାଏ। ପିଲାମାନେ, ତୁମେମାନେ ତ ଜାଣିଥିବ, ଅତୀତରେ ବହୁତ ଗୁଡ଼ିଏ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ ହେଉଛି। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହେଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ କାହିଁକି ସେଇ ସବୁ ଜିନିଷ ଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ବି ଆମେ ବୁଝିପାରିବା।
ଏବେ ତ ଜାଣିଗଲ ଏଇ ହିଷ୍ଟ୍ରି ବା ଇତିହାସ କାହିଁକି ପଢ଼ାଯାଏ। ଏବେ ଆଉ ଗୋଟିଏ ପ୍ରଶ୍ନ ହେଲା, ତମ ଇତିହାସ ବହିରେ ଯାହା ସବୁ ଦିଆଯାଇଛି ତାହା ସତ ନା କାଳ୍ପନିକ? ମୁଁ ବି ଛୋଟ ଥିଲାବେଳେ ଏଇଆ ଭାବୁଥିଲି ଯେ ଏଇ ହିଷ୍ଟ୍ରି ବହିରେ, ଇତିହାସ ବହିରେ ଯାହା ସବୁ ଦିଆଯାଇଛି ସେସବୁ ତ ଆଗରୁ ଘଟି ସାରିଛି, କେହି ତ ଦେଖିନାହାନ୍ତି ତାକୁ, ତ କିଏ ଜାଣିଛି ସେଇଟା ସତ ନା ମିଛ? ଏହାର ଉତ୍ତରରେ ମୁଁ ତମମାନଙ୍କୁ କହିଦେଉଛି ଯେ ଏହି ଇତିହାସ ବିଲକୁଲ ବି କାଳ୍ପନିକ ନୁହେଁ। ଏହା ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ ହେଇଥାଏ।
ଅନେକ ଗୁଡ଼ିଏ ପ୍ରାଚୀନ ଉପାଦାନରୁ ଆମେ ଇତିହାସ ଜାଣିପାରୁ। ଏହି ଉପାଦାନ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ଦ୍ୱିତୀୟଟି ହେଲା ସାହିତ୍ୟିକ ଉପାଦାନ।
ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ପୁଣି କ'ଣ? ଆମ ଭାରତବର୍ଷର ମାଟି ତଳେ ବା ମାଟି ଉପରେ ବହୁତ ଗୁଡ଼ିଏ ପୁରୁଣା କାଳିଆ ବସ୍ତୁ ବା ପ୍ରାଚୀନ ଯୁଗର ବସ୍ତୁ ଓ ଅବଶେଷ ଦେଖିବାକୁ ମିଳିଥାଏ। ଏହି ପ୍ରାଚୀନ ବସ୍ତୁ ବା ଅବଶେଷକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିଥାଉ।
ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଖୋଦିତ ଲେଖା ବା ଲିପି, ଦ୍ୱିତୀୟଟି ହେଲା କୀର୍ତ୍ତି ଓ କଳାକୃତି, ତୃତୀୟଟି ହେଲା ଭୌତିକ ଅବଶେଷ ଏବଂ ଚତୁର୍ଥ ହେଲା ମୁଦ୍ରା। ପ୍ରଥମେ ଜାଣିବା ଖୋଦିତ ଲେଖା ବା ଲିପି କାହାକୁ କୁହାଯାଏ। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳଣି ଇତ୍ୟାଦି କୌଣସି ନା କୌଣସି ଜିନିଷ ଉପରେ ଲେଖାଯାଉଥିଲା, ଯେମିତିକି ମାଟିର ଟାଇଲ୍, ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ମନ୍ଦିରର ସ୍ତମ୍ଭ ବା କାନ୍ଥ, ପଥର, ଗଛର ପତ୍ର, ଛାଲ ତଥା ତାଳପତ୍ରରେ ବି ଏସବୁ ଜିନିଷ ଲେଖାଯାଉଥିଲା। ଏସବୁକୁ ଆମେ ଖୋଦିତ ଲେଖା ବା ଲିପି ବୋଲି କହିଥାଉ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼ ଏସବୁଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖାଗୁଡ଼ିକ ଦେଖିବାକୁ ମିଳିଥାଏ। ଏହା ଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ଇତ୍ୟାଦି ଦେଶର ବିଭିନ୍ନ ସ୍ଥାନରେ ବି ଅତୀତର ଲେଖା ଗୁଡ଼ିକୁ ଦେଖିବାକୁ ମିଳିଥାଏ। ଏବେ ଆମେ ଆମର ଦ୍ୱିତୀୟ ପ୍ରତ୍ନତାତ୍ତ୍ୱିକ ଉପାଦାନ କୀର୍ତ୍ତି ଓ କଳାକୃତି ବିଷୟରେ ଜାଣିବା। ଆମ ଦେଶର ଅନେକ ସ୍ଥାନରେ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ ଇତ୍ୟାଦି ଦେଖାଯାଇଥାଏ। ଏ ସମସ୍ତ କଳାକୃତିରୁ ଆମେ ସେହି ସମୟର ସାମାଜିକ, ସାଂସ୍କୃତିକ, ଧାର୍ମିକ ଏବଂ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଆମେ ବହୁତ ଗୁଡ଼ିଏ ତଥ୍ୟ ଆମେ ପାଇଥାଉ। ପିଲାମାନେ, ଏବେ ଆମେ ଜାଣିବା ଆମର ଭୌତିକ ଅବଶେଷ ବିଷୟରେ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ, ମାନେ ମାଟି ଖୋଳିକି ଯେଉଁ ବାହାର କରାଯାଇଥାଏ, ତାକୁ ପ୍ରତ୍ନତାତ୍ତ୍ୱିକ ଖନନ କୁହାଯାଏ। ଏହି ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ସବୁ ମିଳିଥାଏ। ଏଇଟା ହେଲା ଭୌତିକ ଅବଶେଷ। ଏଇଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତ ବିଷୟରେ ଅନେକ ଜିନିଷ ଜଣାପଡ଼ିଥାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନର ସବା ଶେଷ ଉପାଦାନ ହେଲା ମୁଦ୍ରା। ଏହି ମୁଦ୍ରା ଇତିହାସ ଜାଣିବାରେ ବିଶେଷ ସାହାଯ୍ୟ କରିଥାଏ। କେଉଁ ମୁଦ୍ରା? ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ପ୍ରାଚୀନ ମୁଦ୍ରା। ପିଲାମାନେ, ଆଜିର ଭିଡ଼ିଓରେ ତୁମେମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏପର୍ଯ୍ୟନ୍ତ ଜାଣିଲ। ଆମେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କେଉଁଠୁ ଆରମ୍ଭ କରିବା? ସାହିତ୍ୟିକ ଉପାଦାନରୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମର ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ ଆଉ ଆମ ଓଡ଼ିଆ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।